ଧର୍ମଶାଳା ବିଜେଡ଼ି ନେତା କୋଲକାତାରୁ ଗିରଫ। ଧର୍ମଶାଳା, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନମଣ୍ଡଳୀର ପ୍ରାକ୍ତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହଯୋଗୀ ତଥା 13 ନମ୍ବର ଜୋନର ପୂର୍ବତନ ବିଜେଡ଼ି ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ ଦିଲୁ ନିର୍ବାଚନ ପୂର୍ବର ଏକ ଗଣ୍ଡଗୋଳର ମୁଖ୍ୟ ଅଭିଯୁକ୍ତ ଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। କେସ୍ ନମ୍ବର 416/24ରେ ଚଣ୍ଡିଖୋଲ କୋର୍ଟରେ ଆଜି ହାଜର ହୋଇଥିଲେ। ଗତକାଲିଠାରୁ ଯାଜପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ କୋଲକାତାରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଧର୍ମଶାଳା ପୋଲିସ କରିଛି ନିରଞ୍ଜନକୁ ଗିରଫ ଏବଂ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
Golak Bihari Mohanty, APP JMC court, Chandikhol. ଯେଉଁ କୋର୍ଟ ଫରୱାର୍ଡ଼ କଲେ ଧର୍ମଶାଳା ଥାନା ତରଫରୁ, ତାଙ୍କର 452, 354, 506ରେ କେସ୍ ହେଇଥିଲା, କିନ୍ତୁ ଫରୱାର୍ଡ଼ 307 ଲଗେଇଲେ, ଯେଉଁଟାକି 307 ଜେଏମ୍ସିଙ୍କର କଣ୍ଟ୍ରୋଲ ନୁହେଁ। ତେଣୁ ସେଇଟା କୋର୍ଟରେ ସେସନ୍ସର। ତେଣୁ ସେ ବେଲ୍ ପିଟିସନ୍ ରିଜେକ୍ଟ କଲେ, ନିରଞ୍ଜନ ରାଉତକୁ ରିମାଣ୍ଡ କଲେ, କେଉଁଠିକି ଜେଲ୍ କଷ୍ଟଡ଼ି ଗଲେ। ସେଇଟା ପୋଲିସ ବୁଝିବ, ସେଇଟା ପୋଲିସ ବୁଝିବ। କୋର୍ଟ ଯାହା ଫରୱାର୍ଡ଼ କଲେ କୋର୍ଟ ସେ ଆରିବ ଡିସିସନ୍। କୋର୍ଟ କୌଣସି କଥା ଦେଖିବ, ଯାହା ଥିବ ଦଫା ତାରି ସେ ବିଚାର କରିବେ। ତ ସେଇଟା ପୋଲିସ ତାର ନିର୍ଭର କରିବ, ପୋଲିସ କ'ଣ କରିବ ନ କରିବ। ପୋଲିସ ତାକୁ ଧରିକି ଆଣିଲା କେଉଁଠି? ଓଡ଼ିଶା ଥିଲା, ଓଡ଼ିଶା ବାହାର ଧରିକି ଆଣିଲା ପୋଲିସ। ତା ଆଗରୁ ତ ଅଲରେଡ଼ି 26 ଜଣ ଯାଇଥିଲେ ବେଲ୍ରେ, ପୋଲିସ ତାକୁ ଧରିକି ଆଣିଲା, ସେ କଥା କୋର୍ଟ ବୁଝିବ। ମାନେ ବେଲ୍ ହେଇଛନ୍ତି ସବୁ, ଅନ୍ୟ 25 26 ଜଣ ବେଲ୍ ହେଇଛନ୍ତି, କିଏ ବେଲ୍ ହେଇନଥିଲେ, ତ ପୋଲିସ ଧରିକି ସେମାନେ ଆଜି ଫରୱାର୍ଡ଼ କଲା।